ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମନ ଖୁସିରେ, ମନ ଉଲ୍ଲାସରେ, ମନ ଆନନ୍ଦରେ ଆଜିର ପ୍ରାତଃ ସମୟ ମହାପ୍ରଭୁଙ୍କ ଦର୍ଶନ, ହନୁମାନଙ୍କ କଥା ମଧ୍ୟ କହୁଥିଲେ, ବଢ଼ିଆ ସୁନ୍ଦର କଥା। ପୁଣି ପଞ୍ଚ ମହାଦେବ। ବାସ୍ତବରେ ଆଜିଶନିବାର ନାଇଁ କି? ଶନିବାରରେ ଯେଉଁମାନେ ମହାବୀରଙ୍କ ଦର୍ଶନ କରନ୍ତି, ଏଇଠିକି ଏଇ କୂଅ ଦେଖୁଛନ୍ତି, ଛାଉଣି ମଠ କୂପ, ଆ ପାଖରେ ଏଇ କୂପ ପାଖରେ ଜଣେ ହନୁମାନ ଅଛନ୍ତି। ହନୁମାନଙ୍କ କଥା କହିଲେ ନ ସରେ। କେତେ ମାନେ ମହାପ୍ରଭୁ ଚାରି ଯୁଗରେ ଯିଏ ଅମର, ଯାହା କହୁଥିଲେ ଅଶ୍ୱତ୍ଥାମା ବଳିବ୍ୟାସ ବଡ଼ ସୁନ୍ଦର ଭାବରେ, ଇଏ ଅମରମାନଙ୍କ ଭିତରୁ ଏକ ଶ୍ରେଷ୍ଠ ଅମରତ୍ୱ ଯିଏ ଲାଭ କରିଛନ୍ତି ସିଏ ହେଉଛନ୍ତି ହନୁମାନ। ଅବକାଶ ପୂଜା ବର୍ତ୍ତମାନ ଅନୁଷ୍ଠିତ ହେବ। ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହେଇଯାଇଛି। ମଙ୍ଗଳ ଆଳତୀ, ଆରତୀ କମ୍ପ୍ଲିଟେଡ୍। ଆରତୀ ଆଳତୀ, ହଁ, ଏପଟେ ଲେଖିଲେ ଆମେ ଓଡ଼ିଆରେ ଆଳତୀ ଲେଖୁଛେ, କିନ୍ତୁ ସେପଟେ ଇଂରାଜୀରେ ଆରତୀ ଲେଖା ହେଉଛି। ବାସ୍ତବରେ ତା ଆଳତୀ ଠିକ୍, ଆରତୀ ବି ଠିକ୍। ଆର୍ତ୍ତସ୍ୱରରେ ଭଗବାନଙ୍କୁ ଜୀବ ପ୍ରାର୍ଥନା କରେ, ଭକ୍ତି କରେ। ଆର୍ତରେ କିଏ ସେ ନା ପ୍ରଥମ ଚାରି ଭକ୍ତି ଭିତରେ ଆର୍ତି ଭକ୍ତ ଗଜ ଆର୍ତ୍ତସ୍ୱରରେ। ତେଣୁ ସିଂହଦ୍ୱାରର ଦର୍ଶନ ଆପଣମାନେ ଦେଖୁଛନ୍ତି, ଅରୁଣ ସ୍ତମ୍ଭ। ଆଜିଶନିବାର, ଆଉ ଏ ଶନିବାରରେ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କଥା, କୁକୁରପ୍ରତି ସାବଧାନ ରୁହନ୍ତୁ। ଶନିବାରରେ କେବେ ହେଲେ କୌଣସି କୁକୁରଙ୍କୁ ପ୍ରହାର କରାନ୍ତୁ ନାହିଁ, ମାନେ କରନ୍ତୁ ନାହିଁ, ବାଡ଼ାନ୍ତୁ ନାହିଁ। ଆଉ ଦ୍ୱିତୀୟତଃ କଳା କୁକୁର ଦେଖି ଖାଇବାକୁ ଦିଅନ୍ତୁ, ଶନି ସନ୍ତୋଷ ହେବେ। ଇଏ ହେଲା ଗୋଟିଏ ମାନେ ଆଜିର ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ମାନେ କଥା। ତୃତୀୟତଃ ଶ୍ରୀମନ୍ଦିର ଭିତରେ ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ମହାପ୍ରଭୁ ପତିତ ପାବନକୁ ଆମେ ଦର୍ଶନ କରୁଛେ। ଆ ଭିତରେ କ'ଣ ନା ଏମିତି ଗୋଟିଏ ଜାଗା ଅଛି ଯେଉଁଠି ମା କୁକୁର ଉପରେ ବିରାଜିତା ଏବଂ ସେବା ପାଉଛନ୍ତି। ଆଶ୍ଚର୍ଯ୍ୟ କଥା ନୁହଁ ଏଇ ଶ୍ରୀମନ୍ଦିର? ଆହୁରି ଗୋଟିଏ କଥା, କୁକୁର ପାଖରୁ 6ଟି ଭଲ ଗୁଣ ଶିଖିବାର ଅଛି। ପ୍ରଥମ କହିଦେଉଛି ଆପଣମାନଙ୍କୁ, ବିଦ୍ୟାର୍ଥୀର ଅଧ୍ୟୟନ ସମୟରେ ସର୍ବପ୍ରଥମେ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ ଭିତରୁ ଗୋଟେ ବିଦ୍ୟାର୍ଥୀକୁ 5ଟି ଲକ୍ଷଣ ଆବଶ୍ୟକ। ଭକ୍ତ ଯାଉଛନ୍ତି, ଭକ୍ତ ଆସୁଛନ୍ତି, ସିଂହଦ୍ୱାର, ସେ 5ଟି ଲକ୍ଷଣରୁ ସବୁଠାରୁ ଗୋଟିଏ ଶ୍ରେଷ୍ଠ ଲକ୍ଷଣ ଶ୍ୱାନ ନିଦ୍ରା। ଶୟନଟି ତାର କୁକୁରଠାରୁ ଶିଖିବା ଦରକାର। ଶୋଇଥିବ କିନ୍ତୁ ଗୋଟିଏ ଡାକରେ ଉଠିବ, ଶ୍ୱାନ ନିଦ୍ରା, ଶୀଘ୍ର ଉଠିବ, ପତଳା ନିଦ। ଆଉ ଅନେକ କଥା ଅଛି ଆମେ ଆଲୋଚନା କରିବା, କିନ୍ତୁ ଆଲୋଚନା ମାଧ୍ୟମକୁ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 8/7/2023, ଶ୍ରାବଣ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି। ସୂର୍ଯ୍ୟୋଦୟ 5ଟା ବାଜି 17 ମିନିଟ୍ 10 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ 6ଟା ବାଜି 25 ମିନିଟ୍ 46 ସେକେଣ୍ଡ। ଭକ୍ତମାନେ ମନ୍ଦିର ଭିତରକୁ ସୂର୍ଯ୍ୟ ଉଦୟ ପୂର୍ବଠାରୁ ଧାଡ଼ି ରହିଥିଲେ। ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ଯାଇଛନ୍ତି। ଏବେ ତ ଚାଲିଛି ମଙ୍ଗଳ ଆଳତୀ, ସରିଛି। ବର୍ତ୍ତମାନ ଯେଉଁମାନେ ଯିବେ ଅବକାଶ ପୂଜା ଦର୍ଶନ କରିବେ, ଦର୍ଶନ ମଧ୍ୟ ଭଲ ହେବ ଏ ସମୟରେ। ତେବେ ଆଜି ଷଷ୍ଠୀ ତିଥି ଏବଂ ଆଜି ମୃତ ବ୍ୟକ୍ତିମାନଙ୍କର ଦୁଇ ପାଦ ପୁଷ୍କର ଦୋଷ, ରାତି 9ଟା 38 ମିନିଟ୍ ପରେ ଏକ ପାଦ, ପୁଣି ରାତି 10ଟା 18 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଶାନ୍ତିକରଣୀୟ। ବଡ଼ ସୁନ୍ଦର ଭାବରେ ଭକ୍ତମାନଙ୍କର ସମାଗମ ଲାଗିଛି। ଇଏ ଶ୍ରାବଣ ସମାଗମ, ଶନିବାର ସମାଗମ। ଆହା କି ସୁନ୍ଦର ହେ ମହାପ୍ରଭୁ ତମ ମୁଖାରବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବାସ୍ତବରେ ଇଏ ମକରନ୍ଦ ତ ପଦୁ ଗଳୁଛି ସମସ୍ତେ ଜାଣନ୍ତି, କିନ୍ତୁ ମୁଖାରବିନ୍ଦରୁ ଆଙ୍କୁ ମୁଖାରବିନ୍ଦ ବୋଲି କୁହାଯାଏ, ମୁଖ ପଦ୍ମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଏଠି ଆଜିର ଯଦି ଆପଣ ଦେଖିବେ ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିମ ଭକ୍ଷଣ ନିଷେଧ, ରାତ୍ରି 10ଟା 18 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳା ଯଦି ଆପଣମାନେ ଦେଖିବେ, ତାହେଲେ ଦିନ 2ଟା ବାଜି 54 ମିନିଟ୍ ଠାରୁ 5ଟା ବାଜି 18 ମିନିଟ୍ ମଧ୍ୟରେ ଏବଂ ପୁଣି ଆପଣମାନେ ପାଇବେ ରାତି 7ଟା ବାଜି 14 ମିନିଟ୍ ଠାରୁ 8ଟା ବାଜି 2 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 2 ମିନିଟ୍ ଠାରୁ 2ଟା ବାଜି 26 ମିନିଟ୍ ମଧ୍ୟରେ, ପୁଣି ଶୁଭ ବେଳା ରାତ୍ରି 4ଟା ବାଜି 2 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ଏଇ ସିଂହଦ୍ୱାରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ଚାହାନ୍ତି ସିଂହଦ୍ୱାରର ଗୋଟିଏ ଫଟୋଟିଏ କେମିତି ନେଇକି ଯିବି। ଏପଟେ ତ ପତିତ ପାବନ ମହାପ୍ରଭୁ, ହେ ପ୍ରଭୁ, କ'ଣ ଦେଖିବା? ଆଖି, ନାକ, ଓଠ, ତିଲକ, ଆଉ କ'ଣ ଦେଖାଯାଉଛି କହିଲେ? ବିନୁ ପଦ ଚଲଇସୁ ନଈ ବିନୁ କାନା। କାନ ନାହିଁ, ଇଏ ମହାପ୍ରଭୁ କାନ ଦେଖାଯାଉଛି ନାଇଁ, ସବୁ ଶୁଣୁଛନ୍ତି। ପତିତ ପାବନ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ସବୁ ଶୁଣୁଛନ୍ତି, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ହାତ ଦେଖାଯାଉନି ମହାପ୍ରଭୁଙ୍କର। କର ବିନୁ କରମ କରଇ ବିଧି ନାନା। ସିଂହଦ୍ୱାର ପୌରୁଷୋତ୍ତର ଦ୍ୱାର। ଏ ଦ୍ୱାରରେ ଦୁଇଟି ମଠର ଦୃଶ୍ୟ ଆପଣ ଦେଖୁଛନ୍ତି। ସିଧା ଚାହାନ୍ତୁ, ଡାହାଣ ପଟେ ଖୋଲା ଅଛି ଗୋଟେ କବାଟ, ବଡ଼ ଛତା ମଠ। ବାମ ପାର୍ଶ୍ୱରେ କୂଅ ପାଖରେ ଛାଉଣି ମଠ। ତା ପାଖକୁ ଆପଣ ଦେଖୁଛନ୍ତି ଗୋଟିଏ ସୂଚନା କେନ୍ଦ୍ର ଏବଂ ଅରୁଣ ସ୍ତମ୍ଭ। ସୂଚନା କେନ୍ଦ୍ର ଉପରେ ବିରାଟ ବଡ଼ ହଳଦିଆର ଫଳକ ଲାଗିଛି। ଯେଉଁ ହଳଦିଆର ଫଳକ ଲାଗିଛି ଆପଣ ଦେଖୁଛନ୍ତି, ତାହା ସୂଚନା କେନ୍ଦ୍ର ବିଷୟରେ। ଆଉ ଯେଉଁ କୂଅଟି ଦେଖୁଛନ୍ତି, ଇଏ କୂଅଟି ଆମେ ଭଲ ଭାବରେ ଅଧରପଣା ଦିନ ଦେଖୁଥିଲେ, ମନେ ପଡ଼ୁଥିଲା। ହାଣ୍ଡି ବୁହା ଚାଲିଥିଲା, ଜଳ ବୁହା ଚାଲିଥିଲା ଅଧରପଣା ଦିନ, ମନେ ପଡ଼ୁଛି? କେତେ ସୁନ୍ଦର ଭାବରେ ଏଠି ଅରୁଣ ସ୍ତମ୍ଭ, ଆକାଶ ଆଜି, ମୌସମ ବି ମଧ୍ୟ ଆଜି ବହୁତ ସୁନ୍ଦର ଅଛି। କିନ୍ତୁ ଏପର୍ଯ୍ୟନ୍ତ ଶ୍ରାବଣ ମାସର ଧାରା ଶ୍ରାବଣ ଆସିନି। ଆଉ ଯେତେବେଳେ ଆସିବ ସେତେବେଳେ ଅସ୍ତବ୍ୟସ୍ତ କରିଦେବ। ଇଏ କାମ ସେଇଆ, ଯେତେବେଳେ ସମସ୍ତେ ଅପେକ୍ଷାର ମାନେ ଫଳ ମିଠା ବୋଲି କୁହାଯାଏ, ତେଣୁ ଅପେକ୍ଷା ସମସ୍ତେ କରିଛନ୍ତି ବର୍ଷା ପାଇଁ। କିନ୍ତୁ ଏପଟେ ଅରୁଣ ସ୍ତମ୍ଭ ପାଖରେ ହଠାତ୍ କେତେ ଭକ୍ତ, କାରଣ ବ୍ୟାରିଗେଟ୍ ଭିତରେ ଟିକେ ମାନେ ରୋକି ରୋକିକି ଛାଡ଼ୁଛନ୍ତି। ତେଣୁ ଅରୁଣ ସ୍ତମ୍ଭ ପାଖରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କୁ। ଦର୍ଶକ ବନ୍ଧୁ, ଆଜି ମାହେନ୍ଦ୍ର ବେଳା ଅଛି। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 6 ମିନିଟ୍ ମଧ୍ୟରେ ଥିଲା ଏବଂ 9ଟା ବାଜି 18 ମିନିଟ୍ ଠାରୁ 11ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ଅଛି। ଏହି ସମୟରେ ଆପଣ ଯଦି କୌଣସି କାର୍ଯ୍ୟ କରିବେ, ଯାତାୟାତ ପାଇଁ ବହୁତ ଶୁଭଙ୍କର ହେବ। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। କାରଣ ମହାପ୍ରଭୁ ତ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ପତିତ ପାବନ ମହାପ୍ରଭୁ। ଗଛ ଦୁଇଟି ବଡ଼ ସବୁଜିମା ଦେଖାଯାଉଛନ୍ତି, ହରାଭରା, କାରଣ ବର୍ଷା ପାଣି ଯାହା ହେଲେ ବି ଟିକେ ପଡ଼ିଯାଇଛି। ଗଛମାନେ ଗାଧୁଆ ପାଧୁଆ କରିଛନ୍ତି। ଆଉ ଗଛମାନେ କେମିତି ଗାଧେଇବେ? ଗାଧେଇବେ, ଖାଇବେ। ଫଳକରେ ଆପଣ ଦେଖୁଛନ୍ତି ମଙ୍ଗଳ ଆଳତି ନୀତି ସମ୍ପନ୍ନ ହୋଇଅଛି। ଏବେ ସୁଦ୍ଧା ମାନେ ଇଏ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅବକାଶ ପୂଜା ଅନୁଷ୍ଠିତ ହେବ, ସେପଟେ ଆରମ୍ଭ ହେଇଯିବଣି। ତେବେ ମେଷ ରାଶି ବ୍ୟକ୍ତି ବିଶେଷମାନେ ପ୍ରସନ୍ନ ଭାବ ଦେଖାଦେବେ। ବୃଷ ରାଶି ବ୍ୟକ୍ତି ବିଶେଷମାନେ ସୁଖ ସମ୍ମାନ ଲାଭ କରିବେ ଏବଂ ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଆଜି ଟିକେ ଧର୍ମକର୍ମ କରିବେ, ଧର୍ମ କାର୍ଯ୍ୟରେ ମନ ଦେବେ, କିନ୍ତୁ ତାହା ଆଉ ଉପଯୁକ୍ତ ମାର୍ଗରେ ଯାଇପାରିବ ନାହିଁ, ଧର୍ମହାନି ଯୋଗ ଅଛି। କର୍କଟ ରାଶି ଶରୀର ପୀଡ଼ା ଅନୁଭବ କରିବେ ଏବଂ ସିଂହ ରାଶି ଆଜି ଉତ୍ସାହିତ ରହିବେ ସିଂହ ଭଳି। ଦେଖୁଛନ୍ତି ବଡ଼ ଦାଣ୍ଡର ଦୃଶ୍ୟ, ସିଂହଦ୍ୱାରକୁ ବଡ଼ ଦାଣ୍ଡ, ଭକ୍ତମାନଙ୍କ ଯାତାୟାତ ପଥ। କନ୍ୟା ରାଶି ଆଜି ଗର୍ବଭାବ ଅନୁଭବ କରିବେ, ମନରେ ଗର୍ବଭାବ ଆସିପାରେ। ତୁଳା ରାଶି ପଠନ ଲିଖନ ପ୍ରତି ମନୋନିବେଶ କରିବେ। ବିଛା ରାଶି କାର୍ଯ୍ୟରେ ବାଧା ହେବାର ସମ୍ଭାବନା ଅଛି। ଧନୁ ରାଶି ଆଜି ସମ୍ମାନ ଲାଭ ପ୍ରାପ୍ତି ହେବେ। ମକର ରାଶି ଆଜି ଆଶାବାଦୀ ରହିବେ ଏବଂ କୁମ୍ଭ ରାଶି ଆଜି ଉତ୍ସାହିତ ଦେଖାଦେବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ଆଜି ଘାତଚନ୍ଦ୍ର। ଯିବା ଆସିବା ସମୟରେ ଯେକୌଣସି କାର୍ଯ୍ୟ କରିବେ ଟିକେ ଦେଖି ରଖି ଚଳିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆମେ ଆଗରୁ କଥା ରଖିଥିଲେ ଶ୍ରୀମନ୍ଦିର ଆଗରେ ମାଙ୍କୁ ଦର୍ଶନ କରୁଛନ୍ତି, ମା ତୋରଣ ଲକ୍ଷ୍ମୀଙ୍କୁ। ଏପଟେ ଭକ୍ତଙ୍କର ସମାଗମ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ଆଜି ଶନିବାରରେ ଯେଉଁମାନେ ଜଗନ୍ନାଥଙ୍କ କଥା ଶ୍ରବଣ କରନ୍ତି, ପ୍ରଥମତଃ ତାଙ୍କ ଦର୍ଶନ ମିଳିଯାଏ, ପତିତ ପାବନଙ୍କ ଦର୍ଶନ। ଶନି ସେ ଘରକୁ ଆସିବାର ଥିଲେ ବାଟ କାଟି ଚାଲିଯାଆନ୍ତି, କହିବେ ଏ ଘରେ ଜଗନ୍ନାଥ ମହାପ୍ରଭୁ। ଶନି ଆସୁ ଆସୁ ଦେଖିବାରେ ଏଠି ଗୋଟେ କ'ଣ ଏଡ଼େ ଏଡ଼େ ଆଖିଆ, ଏ ପ୍ରଭୁ ମୁଣ୍ଡିଆଟେ ମାରିବେ ଯିବେ। ତଥାପି ମା କୁତ୍ତାମ ଚଣ୍ଡୀ ନାମରେ ଯେଉଁ ପୂଜା ପାଉଛନ୍ତି, ଆମେ କହୁଥିଲେ ଆଗରୁ କୁକୁର ଉପରେ ମା ବିରାଜିତା। ତେଣୁ ଏହା ହେଉଛି ଗୋଟେ କଥା ତନ୍ତ୍ର ପଦ୍ଧତିର ବା ଶକ୍ତି କଥା, ଶକ୍ତି ସ୍ୱରୂପର କଥା। ଆପଣମାନେ ଆଜି ଶନିବାରରେ ଦେଖୁଛନ୍ତି ଭକ୍ତମାନଙ୍କର ଆବାଗମନ। ଶନିଙ୍କ ଶନି ମହାଶନି ଯିଏ ବସିଛନ୍ତି, କଳା ଶନି ଠାକୁର ପତିତ ପାବନ। ୟା ଦେବୀ ଖଡ଼ଗହସ୍ତା ସକଲ ଜନପଦେ ବ୍ୟାପିନୀ ବିଶ୍ୱ ଦୁର୍ଗା, ଶ୍ୟାମାଙ୍ଗୀ ଶୁକ୍ଳ ପାଶା ଦ୍ୱିଜଗଣ ଗଣିତା ବ୍ରହ୍ମଦେହାର୍ଦ୍ଧବାସା, ଜ୍ଞାନାନାଂ ସାକ୍ଷ୍ୟୟନ୍ତି ତିମିର ବିରହିତା ଜ୍ଞାନ ଦିବ୍ୟ ପ୍ରବୋଧା, ସା ଦେବୀ ଦିବ୍ୟମୂର୍ତ୍ତି ପ୍ରଦହତୁ, ସା ଦେବୀ ଦିବ୍ୟମୂର୍ତ୍ତି ପ୍ରଦହତୁ ଦୁରିତಂ ଚଣ୍ଡମୁଣ୍ଡେ ପ୍ରଚଣ୍ଡେ। କେତେ ସୁନ୍ଦର ମାଙ୍କର ଇଏ ଆଜିର ଶନିବାରରେ ମାଙ୍କୁ ଭକ୍ତି ନିବେଦନ କଲେ, ମାଙ୍କ ସ୍ତୁତି ସ୍ତୋତ୍ର ପାଠ ଶ୍ରବଣ କଲେ ନିଶ୍ଚିତ ଅନେକ ମଙ୍ଗଳ ହେବ ଏବଂ ଫଳପ୍ରଦ ମଧ୍ୟ। ଆର ଅର୍ଥଟି କେତେ ସୁନ୍ଦର ଅର୍ଥ ଆପଣ ଦେଖୁଛନ୍ତି। ବଡ଼ଦାଣ୍ଡର ଦୃଶ୍ୟ, ବଡ଼ଦାଣ୍ଡ ପୁଣି ବଡ଼ ବଜାର। ଏଇ ବଜାରଟି ଯେଉଁ ଦେଖୁଛନ୍ତି ଆପଣମାନେ, ୟା ନାଁ ବଡ଼ ବଜାର। ଏ ଜାଗାରେ ଯେଉଁଠି ଆଉ ଟିକେ ବାମ ପଟକୁ ଆପଣ ଦେଖିବେ ରଥ ଏଇଠି ମାନେ ବିରାଜମାନ କରନ୍ତି, ଟିକେ ଅଛନ୍ତି ଯେଉଁଠି ରଥ ଆଉ ଟିକେ, କିନ୍ତୁ ଏ ବର୍ତ୍ତମାନ ବଡ଼ ଦାଣ୍ଡ ଗୁଣ୍ଡିଚା ମନ୍ଦିର ଆଡ଼ିକି ଏଇପଟେ ରାସ୍ତାରେ ଗଡ଼ି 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 ରଥ ଗଡ଼ି ଗଡ଼ି ଯାଏ ଅରୁଣ ସ୍ତମ୍ଭ ପାଖରେ। ଏପଟେ ଅରୁଣ ସ୍ତମ୍ଭର ଦୃଶ୍ୟ, ସିଂହଦ୍ୱାରର ଦୃଶ୍ୟ, ମା ତୋରଣ ଲକ୍ଷ୍ମୀ ଶକ୍ତି ସ୍ୱରୂପା ତାଙ୍କ ଦର୍ଶନ। ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି ସିଧା ଭକ୍ତମାନଙ୍କର ଗୁଣ୍ଡିଚା ମନ୍ଦିରକୁ ଯିବା ରାସ୍ତା, ମହାପ୍ରଭୁ ଯେଉଁ ବାଟେ ଯାଉଥିଲେ କେତେ ଖୁସି ମନରେ ଚଳଚଞ୍ଚଳ ମନରେ ମହାପ୍ରଭୁଙ୍କୁ ଦର୍ଶନ। ଯିଏ ଆସୁଛନ୍ତି ଧରି ନିଅନ୍ତୁ ମନ୍ଦିର ଭିତରକୁ ଯିବେ, ଦକ୍ଷିଣ ପଟେ ସେ ଠିକ୍ ଅଛି, ସେପଟେ ରାସ୍ତା ଅଛି, ସିଂହଦ୍ୱାର ଦେଇ ଯିବେ। କିନ୍ତୁ ଯେଉଁମାନେ ନିଜ ନିଜ କର୍ମରେ ଯିବା ପାଇଁ ଅଛନ୍ତି, ଏଇ ଗାଡ଼ି ନେଇକି ଯେମିତି ଭାଇ ଯାଉଛନ୍ତି, କିନ୍ତୁ ସିଂହଦ୍ୱାରରେ ଠିଆ ହେଇଗଲେ, ମୁଣ୍ଡିଆଟିଏ ମାରିଦେଲେ, ତାଙ୍କ ବାଟରେ ସେ ଚାଲିଲେ। ତେଣୁ ଏଠି କୁହାଗଲା ଯେଉଁ ଦେବୀ ହାତରେ ଖଣ୍ଡା ଧରିଛନ୍ତି, ଯିଏ ସମସ୍ତ ମାନେ ସଂସାରରେ ଏବଂ ଲୋକାଳୟରେ ଦୁର୍ଗା ନାମରେ ପରିବ୍ୟାପ୍ତା। ଦୁର୍ଗା ଅର୍ଥ ଯିଏ ସମସ୍ତଙ୍କର ଦୁର୍ଗତିକୁ ବିନାଶ କରନ୍ତି, ଯେ ଶ୍ୟାମଳ ଦେହ ବିଶିଷ୍ଟା ଏବଂ ଶ୍ୱେତ ରଜୁଧାରିଣୀ, ରଜୁ ମାନେ ଦଉଡ଼ି, ଏବଂ ଯିଏ ବ୍ରାହ୍ମଣମାନଙ୍କ ଦ୍ୱାରା ସମ୍ମାନୀୟା, ଯିଏ ବ୍ରହ୍ମାଙ୍କ ଅର୍ଦ୍ଧ ଦେହରେ ବାସ କରନ୍ତି ଏବଂ ଯିଏ ଅନ୍ଧକାରହୀନା ହୋଇ ଜ୍ଞାନ ସାଧନ କରନ୍ତି, ଏବଂ ଯିଏ ସ୍ୱର୍ଗୀୟ ଜ୍ଞାନରେ ଜାଗରିତା ଏବଂ ଚଣ୍ଡମୁଣ୍ଡ ବିନାଶିନୀ ଭୟଙ୍କରୀ ମା। ଚଣ୍ଡମୁଣ୍ଡ ନାମକ ରାକ୍ଷସ ଆସିଯାଉଛି ଆଶ୍ୱିନ ମାସ, ଚଣ୍ଡମୁଣ୍ଡ ବିନାଶିନୀ ମା, ସେଇ ଦେବୀଙ୍କର ସ୍ୱର୍ଗୀୟ ରମଣୀୟ ମୂର୍ତ୍ତି ଆମମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ ଏବଂ ଆମମାନଙ୍କର ମଙ୍ଗଳ କରନ୍ତୁ ଏବଂ ଆମମାନଙ୍କର ଦୁରିତାପହା ଆମ ପାପ ତାପକୁ ହରଣ କରନ୍ତୁ। ଏହା ହିଁ ଆଜି ଆମେ ପ୍ରଣାମ ଜଣେଇବା। ତାହେଲେ କ'ଣ ହବ ନା ଶନିଙ୍କ ପ୍ରକୋପରୁ ଆମେ ନିଶ୍ଚିତ ଭାବରେ ଉଦ୍ଧାର ପାଇବା। ଶନିବାର ତେବେ ଭକ୍ତମାନେ ଯାଉଛନ୍ତି ଶନିବାରରେ ଦର୍ଶନ କରିବାକୁ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ କୁତ୍ତାମ ଚଣ୍ଡୀଙ୍କ କଥା ଆସେ, ଏକ ଶ୍ରେଷ୍ଠ କଥା ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ, କ୍ଷେତ୍ରପାଳ ମନ୍ଦିରର ପୂର୍ବପଟ କାନ୍ଥକୁ ଲାଗିକି, କାନ୍ଥରେ ଆପଣ ଦେଖିବେ ମହାପ୍ରଭୁଙ୍କ ପାଖରେ ଦାନ କଲେ ହାତ ପୁଣ୍ୟ ହୁଏ, ହାତ ଧନ୍ୟ ହୁଏ। ଦାନ କଲେ ତ ପୁଣ୍ୟ ହୁଏ, ହାତ ପୁଣ୍ୟ ନୁହଁ, ହାତ ଧନ୍ୟ ହୁଏ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ତେବେ ଏଠି ଆଉ ଗୋଟିଏ କଥା ଆସିଛି, କ'ଣ ନା ଏଇ ଯେଉଁ କୁତ୍ତାମ ଚଣ୍ଡୀ ପୋଖରିଆ ପାଖରେ, ପୋଖରିଆ ମାନେ ମହାପ୍ରଭୁ ଯେଉଁ ରତ୍ନ ସିଂହାସନରେ ବସିଛନ୍ତି ସେ ଭିତରକୁ ଭିତର ପୋଖରିଆ ବୋଲି କୁହାଯାଏ। ସେଠି ସେ ପ୍ରତିଷ୍ଠିତ ଥିଲେ, କିନ୍ତୁ ପରେ ବୈଷ୍ଣବମାନଙ୍କର ପ୍ରଭାବରେ ସେଠାରୁ ଅପସାରିତ ହୋଇ ବର୍ତ୍ତମାନର କ୍ଷେତ୍ରପାଳ ମନ୍ଦିରରେ ସେ ସଂସ୍ଥାପିତ ହୋଇଛନ୍ତି। ବଡ଼ ସୁନ୍ଦର ଭାବରେ ଏକଥା ମଧ୍ୟ ଲାଗିଛି, କାରଣ ତତ୍କାଳୀନ ସମୟରେ ଇଂରେଜମାନେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସୁ, ତାଙ୍କର ଇଂରେଜମାନଙ୍କର ଭଙ୍ଗାରୁଜା କରିବା ଉଦ୍ଦେଶ୍ୟ ନଥିଲା। ତାଙ୍କର ଦରକାର କ'ଣ, ଯେତେ ଗଡ଼ା ଯାଉଛି ଗଡ଼ା ହଉ, କିନ୍ତୁ ପଇସା ତକ ଆମେ ନେବୁ। ଦେଖୁଛନ୍ତି ମହାପ୍ରଭୁ ସବୁ ବି ଦେଖୁଥିଲେ ସେତେବେଳେ, କେତେ ମାନେ ମହାପ୍ରଭୁ ଶ୍ରୀ ପତିତ ପାବନ। ଏକଥା ମଧ୍ୟ ସେ ଲେଖିଛନ୍ତି, it is said originally the image of dog that is now here was in the and actuum sanctum of the main temple. ବଡ଼ ସୁନ୍ଦର ଭାବରେ ସେ ଲେଖିଛନ୍ତି। ତାପରେ ପୁଣି କ'ଣ କଲେ ନା, when Vaishnavism dominated, this image of the dog was removed there from a brought over here. ଏ ଲେଖାଟି ଆପଣ ପାଇବେ କେଉଁଥିରୁ? ଇଂରେଜମାନଙ୍କ ଲେଖାରେ, ଯେଉଁଟାକି ଭିଜିଟ୍ ପୁରୀ ଥାର୍ଡ଼ ଏଡିସନ୍ 1993, ଏ ଲେଖାରୁ ଆମକୁ ମିଳିବ। ଏଠି ହାତ ଧୋଇକି ଯାଉଛନ୍ତି କୂଅ ପାଖରେ ଭକ୍ତମାନେ। କୂଅ ମାନେ କୂଅ ପାଖରେ ସ୍ୱୟଂଚାଳିତ ଜଳ, ଅର୍ଥାତ୍ ଇଏ ଡାଇରେକ୍ଟ ସପ୍ଲାଇ ଜଳ ଅଛି ଏଠି। ହାତ ଧୋଇଲେ, ମୁଣ୍ଡରେ ଟିକେ ପାଣି ଛିଞ୍ଚି ହେଲେ ବିଷ୍ଣୁ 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 ତିନି ଥର। କାରଣ ଏଇ ତିନି ଠାକୁର ମୁଖ୍ୟ ଠାକୁର, ତିନିକି ଦର୍ଶନ ତିନି ଥର ବିଷ୍ଣୁ ବିଷ୍ଣୁ, ହରେ ନାମ ହରେ ନାମ ହରେ ନାମ କେବଲମ ହରିନାମ ତିନି ଥର, ତିନି ଥରରେ ଧରମ ଛାଡ଼। ଯେମିତି ସବୁ ଧର୍ମରେ ମଧ୍ୟ ଅଛି। ଆପଣ ଦେଖିବେ ଇସଲାମ ଧର୍ମ, ଇସଲାମ କୁବୁଲ ହେ, ଇସଲାମ କୁବୁଲ ହେ, ଇସଲାମ କୁବୁଲ ହେ, ତିନି ଥର ପଚରାଯିବ, ବାସ୍ ସରିଲା। ସେମିତି ଅନ୍ୟ ସ୍ଥାନ ମାନଙ୍କରେ, ଅଦାଲତ ମାନଙ୍କରେ ମଧ୍ୟ ସେମିତି ତିନି ଥର। ଆପଣ ତାଙ୍କୁ ଜାଣିଛନ୍ତି? ଆପଣ ତାଙ୍କୁ ଜାଣିଛନ୍ତି? ହଁ ହଁ। ଆଉ ଥରେ ବି ପଚରାଯାଏ, ଆପଣ ତାଙ୍କୁ ଜାଣିଛନ୍ତି ନା? ହଁ ପରେ ଶେଷ ତିନି ଥର। ତେଣୁ ଏଠି ତିନି ଥର ମଥାରେ ପାଣି ଛିଞ୍ଚିକି ଯିବା, ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଅର୍ଥ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନିଟି ଯାକ ଗଙ୍ଗାରେ ସ୍ନାନର ଫଳ, ମହାପ୍ରଭୁଙ୍କ ନାମ ଉଚ୍ଚାରଣ। ଆହା, ବେରିଗେଟ କ'ଣ ଖାଲି ଦେଖାଯାଉଛି, କ'ଣ ଧୀରେ ଧୀରେ ଭିଡ଼ କମ୍ ରହିବ। ଏଇଭଳିଆ ସମୟରେ ଯଦି ମହାପ୍ରଭୁଙ୍କୁ ଦର୍ଶନ ନ କରିବାକୁ କେତେବେଳେ କରିବ? ସୁନ୍ଦର ଭାବରେ ଅତି ଆନନ୍ଦରେ। କିନ୍ତୁ ରବିବାର ସୋମବାର ଆସିଗଲେ ସୋମବାର ଦିନ ଭିଡ଼ ରହିବ, ରବିବାର ଦିନ ସନ୍ଧ୍ୟା ଭିଡ଼ ରହିବ ଶ୍ରାବଣ ମାସରେ, ଆଉ ଶନିବାର ଦିନ ଉପରଓଳା ଭିଡ଼ ରହିବ। ଯାହା ବି ହଉନା କାହିଁକି। ତେବେ ଆହୁରି ଗୋଟିଏ କଥା, ଆପଣମାନେ କେତେକ ପ୍ରାବନ୍ଧିକ ଆପଣ ଦେଖିବେ 1948 ଖ୍ରୀଷ୍ଟାବ୍ଦରେ କୁକୁର ବାହନ ଥାଇକି କୁତ୍ତାମ ଚଣ୍ଡୀ ଶ୍ରୀମନ୍ଦିରରେ ପୂଜା ପାଇଲେ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। କୁତ୍ତାମ ଚଣ୍ଡୀ ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣ, 33 ଫୁଟ 8 ଇଞ୍ଚ ଯାହାର ଉଚ୍ଚତା, ଉପରେ ଅରୁଣ ବିଦ୍ୟମାନ। ସେ ସମୟର ଗୋଟିଏ ନୂତନ ମୋଡ଼ ନିଏ କଥାଟି। ଇଏ ମହାପ୍ରଭୁଙ୍କୁ କ'ଣ ଆପଣ ଦେଖିବେ, ଇଏ ନିଜେ ଶକ୍ତି ସ୍ୱରୂପା ଦକ୍ଷିଣ କାଳିକା। ଉଜ୍ଜୟିନୀରୁ ଆସିଥିଲେ ତତ୍କାଳୀନ ସମୟରେ ଜଣେ ଖ୍ୟାତନାମା ତାନ୍ତ୍ରିକ, ନା ତାଙ୍କର ଦିଗ୍ନା। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି କିଛି ଦିନ ଅବସ୍ଥାନ କଲେ, କାରଣ 49 ସାଧୁ ସମ୍ପ୍ରଦାୟ ମହାପ୍ରଭୁଙ୍କ ପାଖକୁ ଆସନ୍ତି ଆଉ ସମସ୍ତେ ମଧ୍ୟ କେବଳ ଗୋଟିଏ କଥା କୁହନ୍ତି, ଜୟ ଜଗନ୍ନାଥ। ଏଠି କାଖରେ ପିଲାଟି କେଡ଼େ ସୁନ୍ଦର ଭାବରେ ଅଛି, ଆଉ ଗୋଟିଏ ପୁଅଟିଏ ଏଠି ଠିଆ ହେଇଛି, ଏ ବାପାଙ୍କ ପାଖରେ ଠିଆ ହେଇଛି। ଯାହା ହଉ ଇଏ ଯିବା ପାଇଁ ଇଏ ଯାଇଛନ୍ତି ବୋଧେ ଅରୁଣ ସ୍ତମ୍ଭ ସ୍ପର୍ଶ କରିବା, ମୁଁ ଏଇଠି ଅଛି, ପିଲାଟିକୁ ଧରିକି ତମେ ଯାଅ, ଫାଙ୍କା ନାହିଁ। କାରଣ ଏଇ ଯେଉଁଟିକୁ କାଖରେ ମାନେ କାଖେଇଛନ୍ତି, ଇଏ ବଡ଼ ଚୁଲବୁଲିଆ ନିଶ୍ଚିତ ଭାବରେ ହେଇଥିବ। ଏ କେତେ ନହେଲେ କହିବ ମୁଁ ଚାଲିପାରିବିନି କହୁଥିବ, ନଚେତ୍ ଚାଲିଲେ ଆଉ ତାକୁ ପାଇବା ଅସମ୍ଭବ ହେଇଥିବ। ତୁ ରହ ବାପା, ତୁ ଏକାଥରେ କାଖରେ ଯିବୁ, ଦର୍ଶନ କରି ଆସିବୁ। ତେଣୁ ୟାର ଦର୍ଶନ ଏଇଆ, ମହାପ୍ରଭୁଙ୍କ ପାଖରେ ଆମକୁ ସେଇଭଳି ଯଦି ଆମେ ନିଜକୁ ମାନେ ସମର୍ପଣ କରିଦେବା, ମହାପ୍ରଭୁ ଆମକୁ କାଖେଇକି ବୁଲିବେ। ଆମ ଡାକ କ'ଣ ଶୁଣିବେନି, କାଖେଇକି ବୁଲିବେ।
ମହାପ୍ରଭୁ ଭକ୍ତକୁ ମୁଣ୍ଡେଇକି ରଖିଥାନ୍ତି। ଏଠି ସନ୍ତାନ ଇଏ କୋଉ ଜନ୍ମରେ ବାପା ଥିଲା, ସିଏ କୋଉ ଜନ୍ମରେ ପୁଅ ଥିଲା, ଯଦି ଆମେ ଏ ସବୁ ଦେଖିବା ତାହେଲେ ଆମେ ସମସ୍ତେ ଆବାଗମନ ଚକ୍ରରେ ଅଛେ। ଯିଏ ଆଜିର ପୁଅ ସେ କାଲି ଆମର ବାପା ନଥିଲା, ତାର କିଛି ମାନେ ନାହିଁ। ନିଶ୍ଚିତ ଭାବରେ ଆକର 4,84,000 ଜଳଥଲ ନଭୟ ନିଶିଚର ବାସୀ ସିୟ ରାମମୟ ସବ ଜଗ ଜାନି କରଉଁ ପ୍ରଣାମ ଜୋରି ଯୁଗ ପାନି। ଆଉ କିଛି ନ କରିକି ମହାପ୍ରଭୁଙ୍କୁ, ଆରେ ହେ ଚୁଲବୁଲି ତୁ ଯାଇନୁ ଏପର୍ଯ୍ୟନ୍ତ? ଆଁ ଓହୋ ନାଇଁ, ବାପା ନେଇକି ସାଙ୍ଗରେ ଯାଉଛନ୍ତି। ଭଲ କଳା ଚଷମାଟିଏ, ହଁ ପିଲାମାନଙ୍କର ଆଗ୍ରହ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ବା ଯୋଡ଼ିଏ ଗାମୁଛା ଦିପଟେ, ଦିପଟେ ଗାମୁଛା, ସେବକମାନଙ୍କର ଗାମୁଛା ଇଏ ସ୍ୱତନ୍ତ୍ର ଗୋଟିଏ ଅଧ୍ୟାୟ, କେତେବେଳେ ଦେଖିବା ମନେ ପଡ଼ିଯିବ। ଗୋଟେ ସେବକମାନଙ୍କ ଗାମୁଛାକୁ ପାକଲା ଗାମୁଛା କୁହାଯାଏ। ଯଦିଓ ବର୍ତ୍ତମାନ କିଣିକି ଦାମୀ ଗାମୁଛା କିଣିକି ପିନ୍ଧୁଛନ୍ତି, କିନ୍ତୁ ତତ୍କାଳୀନ ସମୟରେ ଯେତେବେଳେ ଏସବୁ କଳ ନଥିଲା ସେତେବେଳେ ସେ ଗାମୁଛାର ସ୍ୱତନ୍ତ୍ର ଗୋଟିଏ ଅଧ୍ୟାୟ। ସେବକମାନଙ୍କ ଗାମୁଛାକୁ ପାକଲା ଗାମୁଛା କୁହାଯାଏ। ଆପଣ ଆହା, ଏଇ ତିନି ରଥ କଡ଼ନ ଭିତରେ ତିନି ରଥ ପାଖରେ ଭକ୍ତମାନେ ଠିଆ ହେଇ ଦେଖୁଛନ୍ତି ତିନି ରଥକୁ। କୁକୁରଟିଏ ସେଠି ଆପଣ ଦେଖୁଛନ୍ତି। ଆଜି କୁତ୍ତାମ ଚଣ୍ଡୀଙ୍କ କଥା ପଡ଼ିଛି। କୁକୁର ଠାରୁ ଆମେ କହୁଥିଲେ 6ଟି ଗୁଣ, କିନ୍ତୁ ପ୍ରଥମେ ଜାଣିନେବା ସେ ଏଇ ମଧ୍ୟ କୁକୁରର ଯେଉଁ କଥା। ସେଠି ଉଜ୍ଜୟିନୀରୁ ଯେଉଁ ଖ୍ୟାତନାମା ତାନ୍ତ୍ରିକ ଆସିକି ପହଞ୍ଚିଲେ ଦିଗ୍ନା, ଯେଉଁ ଦିଗ୍ନା କଥା, ହଁ ରଥ ଶୁଆ ଖୋଲା ହେଇଯିବେ, ଏ ରଥର ଏ ଶୁଆ ଖୋଲା ହେଇଯିବେ। ପାରା ଭାଡ଼ି ଉପରେ ଆପଣ ଦେଖୁଛନ୍ତି ଏସବୁ ପାରା ଭାଡ଼ି। ପାରା ଭାଡ଼ି କାହିଁକି ନା ଏଠି ଗୋଟିଏ ଗୋଟିଏ ପାରା ଚାହିଁଲେ ଆରାମରେ ରହିପାରିବେ। ପାରା ଗୋଟେ ଶୀର୍ଷକୁ, ପାରାରୁ ପାରଦର ସୃଷ୍ଟି। ଏପଟେ ଦେଖୁଛନ୍ତି ଆପଣମାନେ, ହଁ ସେଇ କୁକୁର କଥା କହୁଥିଲେ ରଥ ପାଖରେ। ହଁ, ତତ୍କାଳୀନ ସମୟରେ ଶ୍ରୀମନ୍ଦିର ଭିତରେ ଯେତେବେଳେ ମାନେ ପ୍ରବେଶ କରି ଯାଉଥିଲେ, କିଛି ମାନେ ନୀତିରେ ବ୍ୟାଘାତ ହେଉଥିଲା, ଭିତରକୁ କୁକୁର ପ୍ରବେଶ କରି ଯାଉଥିଲେ। କ'ଣ କରିବା, ଏ ଶୁଆ ଶୁକ ନୀଳବର୍ଣ୍ଣ ଜୀବ ପରମ, ଇଏ ଜୀବ ପରମ ଗୋଟିଏ ଏ ଗୋଟେ ଆନାଉନ୍ସ କରିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଇକ୍ ଦେଖାଯାଉଛି। ପତିତ ପାବନ ବାନା, ରଥ ଉପରେ ଶୁଆ, ଓଲଟ ଶୁଆ। ଆପଣମାନେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଆମେ କଥା ତ ଅନେକ ଆମେ କହିବୁ, କାହିଁକି ଆମେ ସାଙ୍ଗେ ସାଙ୍ଗେ ତାକୁ ନେଉଛୁ ଯାହା ଆପଣ ଦେଖୁଛନ୍ତି, କାରଣ ଆପଣ ନିରବଚ୍ଛିନ୍ନ ଭାବରେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି, ତେଣୁ ଯାହା ଦେଖିବ ତାହା କହିବା ନା କ'ଣ। ତେଣୁ ଏଠି ପ୍ରଭା ସିଂହାସନ ଖାଲି ପଡ଼ିଛି। ଆହା, ବ୍ରହ୍ମ ଚାଲିଗଲେ ଜୀବର ଅବସ୍ଥା ଏଇଆ ହୁଏ, ଦେଖୁଛନ୍ତି ନା? ବ୍ରହ୍ମ ଯଦି ନ ରହିଲା ଜୀବ କରିବ କ'ଣ? ଜୀବର ଗତି କୁଆଡ଼େ? ଏ ଜୀବ ଜୀବ କୁଆଡ଼େ? ଅନ୍ତିମ ଏଇ ପ୍ରଭା ଦେଖୁଛନ୍ତି ମାଙ୍କର, ମାନେ ଏତେ ସୁନ୍ଦର ଭାବରେ ସିଂହାସନ, ଆଉ କେତେ ସୁନ୍ଦର ସୁନ୍ଦର ମାନେ କାଷ୍ଠ ସବୁ ଧୀରେ ଧୀରେ ଖୋଲା ହେଉଛି। ଏ ପଟାଟି ଖୋଲିବା ଭାରି ମାନେ ଯେଉଁ ଆପଣ ହଁ ନୃସିଂହ ପଟା, ନୃସିଂହ ବିରାଳ କେତେ ମାନେ ଏ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗୋଲ ଗୋଲ ହେଇ ଯେମିତି ଆମ ଜାତକ ସେଠି ପ୍ରସ୍ତୁତ ହେଇ ରହିଛି। ତାଳପତ୍ର ପୁରୁଣା ଜାତକ ଦେଖିବେ ସବୁ ଲେଖା ଥିବ, ପୁରା ଏଇଭଳି ଫଳକରେ ଗୋଲ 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 ହେଇକି ଇଏ ରହିଛି, ତାଙ୍କୁ ମାନେ ଧରିକି ରଖିବା ପାଇଁ ସେ ପଟାଟିକୁ ଚିତ୍ର କରାଯାଇଛି। ଚିତ୍ରକରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଏତେ ସୁନ୍ଦର ଭାବରେ ସେ ସେଥିରେ ଚିତ୍ର କରିଛନ୍ତି। ପୁଣି ଏଠି ନୃସିଂହ ବିରାଳର ଯେଉଁ ଆପଣ ଦେଖୁଛନ୍ତି ଏ ଚିତ୍ରଟି। ଏପଟେ ମନ୍ଦିରର ଦୃଶ୍ୟ ର ସିଂହାସନ, ରଥର ସିଂହାସନ ଖାଲି ପଡ଼ିଛି, ରତ୍ନ ସିଂହାସନ ମହାପ୍ରଭୁ ଆରୋହଣ କରିଛନ୍ତି। ଆଉ ସେଠି ସେ ଗଦି, ସେ ସୋଫା ସେଟ୍, ସେ ସବୁ କୁଆଡ଼େ ମାନେ ଫେଟା ଫେଟା ମହାପ୍ରଭୁଙ୍କର ଚକା ବଇଟି ନେଇକି ପଳେଇଛନ୍ତି, ନେଇକି ଆସିଥିଲେ ରଥରେ ଚାଲିଲେ। ଏପଟେ ମା ଚାହିଁଛନ୍ତି, ଦେଖୁଛନ୍ତି ସମସ୍ତେ ମାଙ୍କ ପାଖରେ। ମା କିନ୍ତୁ ସଦାବେଳେ ପାଖରେ ଅଛି। ମାଙ୍କୁ ବାରମ୍ବାର ଦେଖିବାର ଅର୍ଥ କ'ଣ ନା, ଆମେ ଯେତେବେଳେ ଝୁଣ୍ଟି ପଡ଼ିବା ମା ଡାକ ଆସିଯିବ ହଠାତ୍। ଏପଟେ ଆପଣ ଦେଖୁଛନ୍ତି ଇଏ ଡାକବାଜି ଯନ୍ତ୍ର, ଆକୁ ମାଇକ୍ ବୋଲି କୁହାଯାଏ, କିନ୍ତୁ ଯଦି ଆପଣ ସିଧା ତାକୁ ଓଡ଼ିଆରେ କହିବେ ଡାକବାଜି ଯନ୍ତ୍ର। ଯିଏ ମାନେ ଶବ୍ଦ ସଂଯୋଜନା କଲେ ବଡ଼ ଜୋରରେ ବୋବେଇବ, ଡାକବାଜି, ଖବର ଦୂର ସ୍ଥାନକୁ ପଠେଇବ, ଶବ୍ଦ କରିବ।
ଶବ୍ଦ ବିତରଣ ଯନ୍ତ୍ର ବା ଡାକବାଜି ଯନ୍ତ୍ର, ତାକୁ ସିଧା କୁହାଯାଏ। ମୋବାଇଲ ତ ରଖିଦେଇକି ଆସିବା କଥା, ଏଠି କଥା ହେଉଛନ୍ତି, ସେ ସେଇଠି ରଖିଦେବେ। ତାହେଲେ ଗୋଟେ କଥା ମନେ ରଖନ୍ତୁ, ମନ୍ଦିର ଭିତରକୁ ମୋବାଇଲ, ଜୋତା, ଛତା, କ୍ୟାମେରା ଏସବୁ ପ୍ରବେଶ ନିଷେଧ। ଆପଣମାନେ ଭିତରକୁ ଗଲାବେଳକୁ ବାହାରେ ସବୁ ସୁରକ୍ଷିତ ଅବସ୍ଥାରେ ରଖି, ଏତଦ୍ ବ୍ୟତୀତ କିଛି ଖାଦ୍ୟପେୟ। ଏପଟେ ଦେଖୁଛନ୍ତି ଆପଣମାନେ ରଥର ସେଇ ମାନେ ପ୍ରଭା ବା ସିଂହାସନ, ଯେଉଁଠି ମହାପ୍ରଭୁ ଆସନ, ଯେଉଁଠି ବିରାଜମାନ କରନ୍ତି, କେତେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଯେମିତି ରତ୍ନ ଦେଖିବେ ସ୍ନାନ ମଣ୍ଡପରେ ଓଲଟା ପଦ୍ମକଢ଼ିର ଦୃଶ୍ୟ, ଇଏ ରଥରେ ସେମିତି ଦୃଶ୍ୟ ଆପଣ ଦେଖୁଛନ୍ତି, ପଦ୍ମକଢ଼ି। ବର୍ତ୍ତମାନ ରଥ ବ୍ୟାରିଗେଟ୍ ଭିତରେ ଆବଦ୍ଧ, ଧୀରେ ଧୀରେ ଖୋଲାଯିବ। ତେବେ ଯେତେବେଳେ କୁକୁର ପ୍ରବେଶ କରିବା ଏବଂ ଗୁରୁତର ସମସ୍ୟା ସୃଷ୍ଟି ହେଲା, ସେତେବେଳେ ଶ୍ରୀଜୀଉଙ୍କର ଭୋଗ ସେବା ପୂଜାରେ ବ୍ୟାଘାତ, ତେଣୁ ସେ ତାନ୍ତ୍ରିକ ଦିଗ୍ନା ତାର ପ୍ରତିକାର ସ୍ୱରୂପ ତାଙ୍କରି ଉଦ୍ୟମରେ ଗୋଟିଏ କୁତ୍ତାମ ଚଣ୍ଡୀ ପ୍ରତିଷ୍ଠିତ କଲେ ଏବଂ ବାସ୍ତବିକ ସେଇଦିନଠାରୁ ମନ୍ଦିର ଭିତରକୁ ଆଉ କୁକୁର ପ୍ରବେଶ କରନ୍ତି ନାହିଁ। ତତ୍କାଳୀନ ସମୟରେ କଥା। ଏବେ ତ ମଣିଷ ପ୍ରବେଶ କରିବାକୁ 2 ଘଣ୍ଟା ବେଳ ପଡ଼ିଲେ ଲାଗିଯାଉଛି, ଆଉ କୁକୁର କୁଆଡ଼େ ପ୍ରବେଶ କରିବ? କିନ୍ତୁ ସେତେବେଳେ କୁକୁର ପ୍ରବେଶ କରିଯାଉଥିଲେ। ତେବେ ଆପଣ ଦେଖୁଛନ୍ତି ଦୁଇଟି ରଥର ଦୃଶ୍ୟ। ଏଠି ଅବକାଶ ପୂଜା ଅନୁଷ୍ଠିତ ହେବ ଲେଖା ଚାଲିଛି, କିନ୍ତୁ ଅବକାଶ ପୂଜା ଅନୁଷ୍ଠିତ ହେଇସାରିବଣି ଯେତେ ଦୂର ବିଶ୍ୱାସ। ତାପରେ କାରଣ ଯେତେବେଳେ ଦେଖିବେ ତିନିଟି ରଥ, ନନ୍ଦିଘୋଷ ରଥର ଅବସ୍ଥା, କଙ୍କାଳ ସାର, ଅସ୍ଥି କଙ୍କାଳ ସାର, ତିନି ରଥର ତିଆରି ହେଲା ବେଳେ ୟାର ଅର୍ଥ କ'ଣ? ଆପଣ ତିଆରି ହେଲା ବେଳେ ବି ଦେଖିଥିଲେ, ଆଉ ଏବେ ମଧ୍ୟ ଦେଖୁଛନ୍ତି। ଏହାର ଅର୍ଥ ଏଇଆ, ଆସିବା ଦିନେ ଯିବା ଦିନେ, ମଝିରେ ରହିଲା ଦିନେ। ତେଣୁ ଆସିବାର ଦିନ, ଯିବାର ଦିନ, ମଝିର ଦିନ, ଏଥିପାଇଁ ଅଢ଼େଇ ଦିନର କୁଣିଆ ବୋଲି ମଣିଷକୁ କୁହାଯାଏ। ସେ ରଥକୁ ଦେଖିକି ଭଲ ଭାବରେ ଭାବୁ, କାହିଁକି ମୋର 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 ହବୁ? ଏ ସବୁ ମୋରକୁ ପରିତ୍ୟାଗ କର, ମୋହକୁ ପରିତ୍ୟାଗ କର। ଏତେ ଏତେ ଟଙ୍କା ଖର୍ଚ୍ଚ ହେଇକି ରଥ ତିଆରି ହେଲା, ଆଉ କିଛି ଦିନ ପରେ ଜାଗା ପୁରା ସଫା ହେଇଯିବ, ସୁନସାନ, ସେ ରଥ ନଥିବ, ଅଧେ ତ ଜିନିଷ ଗଲାଣି, ଆଉ ସବୁ ପୁଣି ଆଉ କିଛି ଦିନ ପରେ ଏ ଜାଗା ସମ୍ପୂର୍ଣ୍ଣ ଖାଲି ହେଇଯିବ, ପୁଣି ଯେ ଯାହା କର୍ମ ଯିଏ କରିବେ। ତେଣୁ ପାଣି ବୋତଲ ବଢ଼େଇ ଦେଉଛନ୍ତି, କିନ୍ତୁ ପାଣି ବୋତଲ ଯାଇପାରିବ, ପାଣି ନେବା ପାଇଁ ମନା ନାହିଁ। ଏଇଠି ଗୋଟେ କଥା ଆସେ, ମହାପ୍ରଭୁଙ୍କର ଏ ରହସ୍ୟମୟ ପରିସ୍ଥିତି ମଧ୍ୟରେ ଶ୍ରୀମନ୍ଦିର ଭିତରେ କୁକୁର ମୂର୍ତ୍ତି ପ୍ରତିଷ୍ଠା, ଇଏ ଗୋଟେ ରହସ୍ୟମୟ କଥା। ଆଉ ଗୋଟିଏ କଥାରେ ଦେଖିବେ, ବାସ୍ତବିକରେ ଇଏ କୁତ୍ତାମ ଚଣ୍ଡୀ ଦିନେ ଶ୍ରୀମନ୍ଦିର ରତ୍ନ ସିଂହାସନର ଗର୍ଭଭିତ ଗୃହ ମଧ୍ୟରେ ପ୍ରତିଷ୍ଠିତ ପୂର୍ବକ ପୂଜା ପାଉଥିଲେ ବୋଲି ମଧ୍ୟ ଯଥେଷ୍ଟ ପ୍ରମାଣ ଅଛି। ତେଣୁ ପ୍ରାବନ୍ଧିକ ମହିମୋହନ ତ୍ରିପାଠୀ ତାଙ୍କ ମତରେ ସେ କହିଛନ୍ତି ଯେ ମରହଟା ଶାସନ ସମୟରେ ସିଂହଦ୍ୱାରର ଦୃଶ୍ୟ, ମରହଟା ଶାସନ ସମୟରେ ଭୈରବ ମୂର୍ତ୍ତି ରତ୍ନବେଦୀ ପାର୍ଶ୍ୱରେ ରଖାଯାଇଥିଲେ ଏବଂ ତାନ୍ତ୍ରିକ ବିଗ୍ରହ ହୋଇଥିବାରୁ ବୈଷ୍ଣବ ବୈରାଗୀମାନେ ଏ ମୂର୍ତ୍ତି ସେଠାରୁ ଅପସାରଣ ପାଇଁ ଦାବି କଲେ ଏବଂ 1800 ଶତାବ୍ଦୀର ଶେଷ ଭାଗରେ ରତ୍ନବେଦୀ ଯେତେବେଳେ ମରାମତି ହେଲା, ସେତେବେଳେ ଭୈରବ ମୂର୍ତ୍ତିଙ୍କୁ ଅସ୍ଥାୟୀ ଭାବରେ ଘୁଞ୍ଚେଇ ଦିଆଯାଇଥିଲା। ଫଳକ ବାରମ୍ବାର ଆମକୁ ଦୃଷ୍ଟି, ଆଉ ଫଳକ ପଛରେ ପାଚିରି। ଏ ପାଚିରିଟି କ'ଣ? ଆମେ ଫଳକକୁ ବାରମ୍ବାର ଦେଖିବା, କିନ୍ତୁ ତା ପଛରେ ପାଚିରିଟି ବଢ଼ିଆ। ଏ ପାଚିରିଟି କ'ଣ? ଆଉ ଯେଉଁ ପାଖରେ ଯେଉଁ ଟାଇଲ୍ ଲାଗିକି ଘର ଟିଣ ଲାଗିନି ଦେଖୁଛନ୍ତି, ଏସବୁ ସେଠି ମୋବାଇଲ ଧରି ନିଅନ୍ତୁ, ସେବାୟତ କି କେହି ଗୋଟେ ହଠାତ୍ ପଳେଇ ଆସିଛି, ସେ ମୋବାଇଲ, ବିଶେଷ କରି ସେବାୟତମାନଙ୍କ ମୋବାଇଲ ରଖିବା ସ୍ଥାନ। ଗୋଲ୍ଡ 700 ଗ୍ରାମ, ମାନେ 700 ଗ୍ରାମ ନା, ହଁ, ଆଉ ଆଦାୟ ହେଇଛି ହୁଣ୍ଡିକି। କ୍ୟାସ୍ 4,03,802 rupees cash donate କରିଛନ୍ତି ଭକ୍ତମାନେ, ଯିଏ ଯେମିତି ପକେଇଛନ୍ତି ହୁଣ୍ଡିରେ ଯାହା ମିଳିଛି। ଗତକାଲିର ପ୍ରତିଦିନର ଫଳକରେ ମଧ୍ୟ ସୂଚେଇ ଦିଆଯାଉଛି ମହାପ୍ରଭୁଙ୍କୁ ଯାହା ମିଳିଛି। ତେଣୁକରି ଯେତେବେଳେ ପରେ ବୈରାଗୀମାନେ ଗୁପ୍ତରେ ତାକୁ ହଟେଇ ଦେଇଥିଲେ, ପୁଣି ସେଥିରେ କ'ଣ ହେଲା ନା ଗୋଟେ ସେଠି ଆଉ ଗୋଟିଏ ନୂତନ ମୂର୍ତ୍ତି ଗଢ଼ାଯାଏ, କାରଣ ସେତେବେଳେ ଦଣ୍ଡୀ ସନ୍ନ୍ୟାସୀ ଏବଂ ତାନ୍ତ୍ରିକମାନଙ୍କ ମଧ୍ୟରେ ବହୁତ କ୍ଷୋଭ ସୃଷ୍ଟି ହେଇଥିଲା। ଏ ଦେଖନ୍ତୁ, ଇଏ ଧୋତି, ହଁ, ପୂଜା ପଣ୍ଡା ସାମନ୍ତ ଠିଆ ହେଇଛନ୍ତି। ଯେ କେହି ଭକ୍ତମାନେ ଆସିବେ, ଯାହା କିଛି ଦକ୍ଷିଣା ଦାନ ଦକ୍ଷିଣା ପ୍ରଦାନ କରିବେ, ମନ୍ଦିର ଫନ୍ଦିର ଟିକେ ଦର୍ଶନ କରିଦେବେ, ପୂଜା କରିବେ, ପୂଜା କରେଇଦେବେ, ଭୋଗ କରିବା ପାଇଁ। ଦେଖିଲେ, ଶ୍ରୀକ୍ଷେତ୍ରରେ ସେବକମାନଙ୍କର ପୋଷାକ ଆପେ ଆପେ ବାରି ହେଇଯାଆନ୍ତି। ଆପଣ ଆଉ ଯେଉଁଠିକି ଯାଆନ୍ତୁ, ଯେଉଁ ମନ୍ଦିରକୁ ଯାଆନ୍ତୁ, ଏଠିକାର ପୂଜାର ଶୈଳୀ, ଏଠିକାର ପରିବେଶ ଆପଣ ଦେଖିବେ, ଏମାନଙ୍କର ଧୋତି ପିନ୍ଧିବାର ଯେଉଁ ଷ୍ଟାଇଲ, ମାନେ ପ୍ରକରଣ ଧରା ନିଶ୍ଚିତ ଭାବରେ ଜଣା ପଡ଼ିଯିବ। ଆଉ କେଉଁଠି ଏମିତି ପାଇବେନି। ସେ ସେଇ ଧୋତିକି ଏମିତି କିଏ ଗୁଡ଼େଇ ଦେଇଥିବେ, ଏତେ ପ୍ରକାର ପିନ୍ଧିଥିବେ ଯେ ବାସ୍ତବରେ ଜଣେ ଧୋତି ପିନ୍ଧିବାର, ପୁଣି ଗାମୁଛାଟେ ପଡ଼ିଥିବ, ଯୋଡ଼େ ଗାମୁଛା ପଡ଼ିଥିବ ଦରକାର ପଡ଼ିଲେ। ଆମେ ପଚାରୁ, ଏ ସାନ୍ତେ, କ'ଣ ଯୋଡ଼େ ଗାମୁଛା କି? ଏପଟେ ଗୋଟେ ଗାମୁଛା, ସେପଟେ ଗୋଟେ ଗାମୁଛା। ନା, ତମେ ଜାଣିନ କିଛି। ଗୋଟେ ତ ଦେହରେ ପଡ଼ିଲା, ଆଉ ଗୋଟେ ରହିଲା, ଆଉ ଗୋଟେ ପଡ଼ିଥିବ ବାଁ କାନ୍ଧରେ ଗୋଟେ ଗାମୁଛା। ସେ ସଦାବେଳେ ଲକ୍ଷ୍ମୀଙ୍କ ପ୍ରତୀକ ପଡ଼ିକି ରହିଥିବ, କାନ୍ଧରେ ଲକ୍ଷ୍ମୀ। ଆଉ ଗୋଟେ ଗାମୁଛା। ଆରେ ଇଏ ଆଉ ଏତେ ସବୁ କ'ଣ? ଭକ୍ତ କିଏ କ'ଣ କେତେବେଳେ ଯଦି କ'ଣ ଦେଲା ଆଉ ଭୋଗରାଗ, ତାକୁ ପୁଣି ନେଇକି ପହଞ୍ଚିବ କେମିତି? ନେବା ଗାମୁଛାରେ ବାନ୍ଧି ନେଇଯିବା। ମେଘନାଦ ପାଚେରୀର ଦୃଶ୍ୟ ଆପଣ ଦେଖୁଛନ୍ତି। ପଶ୍ଚାତ ଭାଗରେ ଯେଉଁ ଅବକାଶ ପୂଜା ଅନୁଷ୍ଠିତ ହେବ ବୋଲି ଚାଲିଛି, ହଁ, ସେ ତା ପଶ୍ଚାତ ଭାଗରେ ମେଘନାଦ ପାଚେରୀ ଏବଂ ଏପଟେ ଅରୁଣ ସ୍ତମ୍ଭ। ତେବେ ଏଇଠି ଗୋଟିଏ କଥା ଆସିଲା ଯେ ଯେତେବେଳେ ନୂଆ ମୂର୍ତ୍ତି ପୂର୍ବପରି ଗର୍ଭଗୃହ ରଖାଯାଉ ବୋଲି ମରହଟା ଶାସକ ତତ୍କାଳୀନ ସମୟରେ ରଘୁଜୀ ଭୋନ୍ସଲେଙ୍କୁ କହିଥିଲେ। ରଘୁଜୀ ତାଙ୍କର ନାୟବ ସୁବେଦାରଙ୍କୁ ଗୋଟିଏ ନୂତନ ଭୈରବ ମୂର୍ତ୍ତି ନିର୍ମାଣ ପାଇଁ ସିଂହାସନରେ ରଖାଯାଉ ବୋଲି କହିଲେ ଏବଂ ଏ ଆଦେଶ ଜାଣିବା ପରେ ବୈଷ୍ଣବ ମହନ୍ତ ଏବଂ ସନ୍ଥମାନଙ୍କର ପ୍ରବଳ ପ୍ରତିବାଦ ହେଲା। ପ୍ରତିବାଦ ହେବାର ପଛରେ କାରଣ ଅଛି। ବାଧ୍ୟ ହୋଇକି ରଘୁଜୀ ତାଙ୍କର ଆଦେଶକୁ ବଦଳେଇଲେ। ପରେ ଭୈରବ ମୂର୍ତ୍ତିଙ୍କୁ ସିଂହାସନ ନିକଟରେ ରଖା ନଯାଇ ଭିତର ବେଢ଼ା ଅନନ୍ତ ବାସୁଦେବଙ୍କ ପାଇଁ ଉଦ୍ଦିଷ୍ଟ ମନ୍ଦିର ଯେଉଁ କାନ୍ଥ, ସେଇଠି ସ୍ଥାପନ କରାଗଲା। 1806 ଖ୍ରୀଷ୍ଟାବ୍ଦରେ ରାମଶଙ୍କର ଭାରତୀ ଇଏ ମୂର୍ତ୍ତିକୁ ପୁନର୍ବାର ରତ୍ନବେଦୀ ଉପରେ ରଖାଯାଉ ବୋଲି ଇଂରେଜ ସରକାରଙ୍କୁ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ତାଙ୍କର ଆବେଦନ ଖାରଜ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, କଥା ଆସେ, ମନା କରାଗଲା କାହିଁକି? ପ୍ରଥମ କଥା ଆପଣ ଦେଖନ୍ତୁ, କୁକୁର। କୁକୁର ଠାରୁ ଆମେ ଆଗରୁ କହିଥିଲେ ଛଅଟି ଗୁଣ ଶିଖିବା। କ'ଣ ଶିଖିବା? ପ୍ରଥମେ ତ ଶ୍ୱାନ ନିଦ୍ରା, ଦୁଇରେ କୁକୁର ଅଳ୍ପକେ ସନ୍ତୋଷ, କୁକୁର ଗୋଟିଏ ଶ୍ରେଷ୍ଠ ତ୍ୟାଗୀ। ଆପଣ ଦେଖନ୍ତୁ, ଏଠି ଅରୁଣ ସ୍ତମ୍ଭ ଏବଂ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ଏ ସିଂହଦ୍ୱାରରେ ତତ୍କାଳୀନ ସମୟରେ କେତେଟା ବୁଲୁଥିଲେ, ସେ କୁଆଡ଼େ ଯିବେନି। ଏବେ ବି ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ରଥ ପାଖରେ। ଦୁଇରେ ଏ ଗୋଟିଏ କଥା, ସକାଳ ହେଲେ ବହୁତ ଗୁଡ଼ିଏ ଦେଖିବେ ଆପଣ, ସେ ଉପରକୁ ଟାଙ୍କ ଟେକି ଶୋଇଥିବେ। ମାନେ କ'ଣ? ମାନେ ଏଇଆ, ସେ ସକାଳ ହେଲେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି। ଇଏ ଗଲା ଚତୁର୍ଥ। ପାଞ୍ଚରେ, କୁକୁରକୁ ଆପଣ ବାଡ଼େଇବେ, ଯଦି ତାକୁ ଖାଇବାକୁ ଦେଇଛନ୍ତି, ଆପଣ ଯେତେ ବାଡ଼େଇଲେ ବି ସେ ଆପଣଙ୍କୁ କାମୁଡ଼ିବନି। ବିରାଡ଼ି କାମୁଡ଼ି ଦବ, ବିରାଡ଼ି ପଞ୍ଝା ମାରିଦବ, କିନ୍ତୁ କୁକୁର, ସେଇଥିପାଇଁ ସବୁଠାରୁ ବିଶ୍ୱାସୀ ଯଦି କେହି ଥାଏ, ତାହେଲେ ସେ ହେଉଛି କୁକୁର। ସେ କେବେ ଆମର ନମକ ହାରାମ ବୋଲି କୁହାଯାଏନି ତାକୁ, କାରଣ ଗୋଟେ ରୁଟି ତାକୁ ଦେଇଛନ୍ତି ଯଦି, ତାହେଲେ ସେ ନିଶ୍ଚିତ ଭାବରେ, ରୁଟି ହଉ ବିସ୍କେଟ ହଉ, ସେ ଯଦି ଆପଣଙ୍କଠୁ ଖାଇଛି, ସେ ନିଶ୍ଚିତ ଭାବରେ ମନେ ରଖିଥିବ, ସେ ଆଦୌ ଆଘାତ କରିବନି। ଆଉ ଗୋଟିଏ ଜିନିଷ ଅଛି ଯାହା ସାର୍ବଜନୀନ ସ୍ତରରେ ଆଘ୍ରାଣ ଶକ୍ତି ତାର ବହୁତ ପ୍ରଖର କୁକୁରର। ସେଥିପାଇଁ ଆମର ପୋଲିସ ବାହିନୀମାନଙ୍କ ପାଖରେ କୌଣସି ଯଦି ତଲାସ କରାଯାଏ, ଛାନଭିନ କରାଯାଏ, ଖୋଜାଯାଏ, ତାହେଲେ କୁକୁରର ସାହାଯ୍ୟ ନେବାକୁ ପଡ଼େ। କେଉଁଠି ବମ୍ ସ୍କ୍ୱାଡ଼ ମାନେ କୁକୁରକୁ ନେଇକି ଯାଆନ୍ତି, ସେ ଶୁଙ୍ଘି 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 ଧରିଦେବ କେଉଁଠି ଅଛି।
ଆଉ ସବୁଠୁ ଆପଣମାନେ ଆଶ୍ଚର୍ଯ୍ୟ କଥା ଶୁଣିବେ, ମାନେ ଗାଈ ବଳଦ ଗୋଟେ ହାତୀ ପାଇଁ ଇଞ୍ଜେକ୍ସନ ଯେତିକି ଖର୍ଚ୍ଚ ନୁହଁ, କୁକୁର ପାଇଁ ଅଧିକା। ସବୁଠୁ ଔଷଧ ପତ୍ର ଇଞ୍ଜେକ୍ସନ ଠାରୁ ଆରମ୍ଭ କରି ଯାହା ଔଷଧ ପତ୍ର ସବୁଠୁ ଅଧିକ ଦାମ ଆସେ, ମାନେ ଦର ଆସେ କୋଉଥିରେ ନା କୁକୁର ପାଇଁ ବ୍ୟବହାର କରାଯାଉଥିବା ଔଷଧ ପତ୍ରରେ। ଗୃହପାଳିତ ପଶୁ ଏଇଥିପାଇଁ କୁକୁର। କେବଳ ଆଉ ଗୋଟିଏ କଥା ମହାଭାରତ ପ୍ରସଙ୍ଗକୁ ନେଇ, କୁକୁରକୁ ଛୁଇଁଲେ ଛୁଆଁ ବୋଲି ଆସେ ପୌରାଣିକ ଦର୍ଶନରେ। ତେଣୁ କୁକୁର ଏଇଥିପାଇଁ ପୌରାଣିକ ମହାଭାରତରେ ଯାହା ମାନେ ଜୋତା ନେଇଯିବା ଦର୍ଶନରେ, କିନ୍ତୁ ସେଇ ମହାଭାରତ ଦର୍ଶନରେ ଭଗବାନ ନିଜେ ଶ୍ୱାନ ରୂପ ଧରି ଯାଇ ପହଞ୍ଚିଥିଲେ ହିମାଳୟ ଅତିକ୍ରମ କରି ଯୁଧିଷ୍ଠିରଙ୍କ ସହିତ। ଏକଥା ମଧ୍ୟ ଆପଣମାନେ ସମସ୍ତେ ଜାଣନ୍ତି। ଯେତେବେଳେ ଜଣ ଜଣେ କରି କହିଲେ କୁକୁରଟା କାହିଁକି ଯିବ ନା, ସେ କୁକୁରଟା ତ ତାର ଆସୁଛି, ଆମେ କାହିଁକି ମନା କରିବା। ଇଏ ହେଉଛି ମହାପ୍ରଭୁ ନିଜେ ଯାଇଥିଲେ ସେ ବେଶରେ। ଅନ୍ୟ ପକ୍ଷରେ ଆପଣ ଦେଖିବେ ଗୋଟିଏ ଭଲ ଗୁଣ, ଏପଟେ ତିନିଟି ଯାକ ରଥର ଦୃଶ୍ୟ ସହିତ ଶ୍ରୀମନ୍ଦିରର ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି। ଅନ୍ୟ ପକ୍ଷରେ କୁକୁର କାହିଁକି ସେମାନଙ୍କ ମଧ୍ୟରେ ମାନେ ମଣିଷ ବିଶେଷ କରି କୁହାଯାଏ ଯେ କୁକୁର ଘରେ ରଖିବା ପାଇଁ ଏତେ ଆଗ୍ରହ କରେ, କାରଣ କୁକୁର ପାଖରୁ କେତେ ଗୁଡ଼ିଏ ବର୍ଷା ହେବାର ସଂକେତ ବି ମିଳିଯାଏ। ଦେଖିବେ ଗଛ ମୂଳେ ଥାଇ ଯଦି କୁକୁର ଉପରକୁ ମୁହଁ କରି ବୋବେଇଲା, ଜାଣିବେ ଯେ ବର୍ଷା ହେବାର ସମ୍ଭାବନା ଅଛି। କୁକୁର ଯଦି କିଛି ନଥିବ, ହଠାତ୍ ଦୁଆର ମୁହଁରେ କୁଆଡ଼େ ବୁଲି ଆସି ଘର ଆଡ଼ିକି ଚାହିଁକି ଉପରକୁ ଚାହିଁକି ଭୋ ଭୋ ହେଇକିରି କାନ୍ଦିବେ, ତାହେଲେ ଜାଣିବେ ଘରକୁ କିଛି ବିପଦ ଅଛି। କୁକୁର ଯଦି କାନ୍ଥକୁ ଖାଲି ବାରମ୍ବାର ମାନେ ରାମ୍ପୁଡ଼ି କାମୁଡ଼ିକି ମାନେ ଶବ୍ଦ କରିକି କାମୁଡ଼ିଲା, ଜାଣିବେ ଘରକୁ ମଧ୍ୟ କିଛି ବହୁତ ବିପଦ ଆସୁଛି। କୁକୁରଠାରୁ ସଂକେତ, ସେ ସଂକେତ ଜାଣିଯାଏ। ଆଉ ଗୋଟିଏ କଥା ଆସିବ, କୁକୁର ଯଦି ଆପଣ ବସିଛନ୍ତି ଘରେ, ପୋଷା କୁକୁର ବି ହଉ ବା କୌଣସି ଗୋଟେ ବାହାରେ କୁକୁର, ବାହାର କୁକୁର ତ ଆହୁରି ଅଲଗା କଥା, ମାଆଙ୍କୁ ଦେଖୁଛନ୍ତି ଆପଣମାନେ, ଆପଣ ବସିଛନ୍ତି, ହଠାତ୍ ଆସି ଗୋଟେ କୁକୁର ଆପଣଙ୍କ ପାଦକୁ କେବଳ ଚାଟିଲା, ଆପଣ ଅଳ୍ପ ଦିନ ଭିତରେ ଦେଖିବେ ମା ଆପଣଙ୍କ ଘରେ ସୁନାର ବର୍ଷା କରିବ ନିଶ୍ଚିତ ଭାବରେ। ଏ କୁକୁର ପାଖରେ ଏତିକି ଲକ୍ଷଣ। ତେବେ କୁକୁରକୁ ସ୍ଥାନ ଦିଆଯାଉନି କାହିଁକି? ଆଉ ବେଳେବେଳେ ମଣିଷକୁ କୁକୁର ଭଳି ଏସବୁ ଗାଳି ଦିଆଯାଏ। ପ୍ରଥମତଃ ପଶୁ ବି ସମାନ, ଧର୍ମେଣ ବିହୀନ ମାନବ ପଶୁ ବି ସମାନ, ସେ ଗୋଟିଏ ଜିନିଷ ତାର ହେଉଛି ଅଭାବ। କିନ୍ତୁ ଏଠି ମାଙ୍କୁ ଦର୍ଶନ କରୁଛନ୍ତି, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଲୋ ହେ କରୁଣାମୟୀ କୃପାମୟୀ ମା, ये ସଂସାରକୁ ଉଦ୍ଧାର କର। ଏ ସଂସାର ବର୍ତ୍ତମାନ ଧୀରେ ଧୀରେ ପତନୋନ୍ମୁଖୀ। ତିନି ଜଣ ବର୍ତ୍ତମାନ କାନ୍ଦୁଛନ୍ତି, ଜଣେ ଧରିତ୍ରୀ ମାତା, ଜଣେ ଜନ୍ମ ଦେଇଥିବା ମାତା, ଆଉ ଜଣେ ଇଏ ଗଙ୍ଗା ମାତା। ଏ ତିନି ଜଣ ମାତା କାନ୍ଦୁଛନ୍ତି। ଏ ମଣିଷକୁ ସଦ୍ବୁଦ୍ଧି ଦେ, ସେଥିପାଇଁ ଅନାବୃଷ୍ଟି, ତେଣୁ ବହୁତ କିଛି ମାନେ ଅପଚୟ ଘଟିବାରେ ଲାଗିଛି। ମା ଉଦ୍ଧାର କର ସମସ୍ତଙ୍କୁ। ତେଣୁ କେବଳ ଗୋଟିଏ ଗୁଣ କ'ଣ, ମଣିଷକୁ ଯଦି ନିମ୍ନ ସ୍ତରକୁ ମଣିଷ ଯାଏ ତାକୁ କୁକୁର ସହିତ ତୁଳନା କରାଯାଏ। କାରଣ କ'ଣ ନା, କାରଣ ଏଇଆ, ଏକରେ ଧର୍ମ ଗୁଣଟି ତା ପାଖରେ ନଥାଏ, ଦୁଇରେ ଯଦି ପଞ୍ଝେ କୁକୁର ଏକାଠି ଶୋଇଥିବେ, ଆପଣ ଗୋଟେ ରୁଟି ପକେଇଦେବେ, ସେ କିଏ ଖାଇବ ବୋଲି କାମୁଡ଼ା କାମୁଡ଼ି ସେ ରୁଟି ସେମିତି ପଡ଼ିଥିବ, ଇଏ କାମୁଡ଼ା କାମୁଡ଼ି ହେଇକି ତାଙ୍କ ଅବସ୍ଥା ସରିଥିବ। ତେଣୁ କୁକୁରକୁ ଲୋଭୀ ବୋଲି କୁହାଯାଏ, ଲୋଭୀ କୁକୁର। ଏଥିପାଇଁ ବିଶେଷ ଭାବରେ ଆଉ ଗୋଟିଏ କଥା, କୌଣସି ଜନ୍ତୁ ଜୁନ୍ତା ହୁଅନ୍ତୁ, ଆପଣମାନେ ମନେ ରଖନ୍ତୁ, ଏବେ ସିଂହଦ୍ୱାର ଛାଉଣି ମଠ, କୂପ ଛାଉଣି ମଠ ଦେଖୁଛନ୍ତି ଆପଣମାନେ, ଏକଥା ବି ଜାଣିବେ, ଯେତେ ପୋଷା ଜୀବ ପାଳୁଛନ୍ତି ପାଳନ୍ତୁ, କିନ୍ତୁ କୁକୁର ଘରେ ରଖିଛନ୍ତି ଆପଣ, ତାକୁ ଇଞ୍ଜେକ୍ସନ ନିଅନ୍ତୁ, ନିଜେ ମଧ୍ୟ ଇଞ୍ଜେକ୍ସନ ନିଅନ୍ତୁ। ଜଳାନ୍ତକ ରୋଗ ହୋଇଥାଏ କୁକୁର କାମୁଡ଼ିବା ଦ୍ୱାରା। ମହାପ୍ରଭୁ ବର୍ତ୍ତମାନ ଚାଲିଲେ ମହାପ୍ରଭୁଙ୍କ ବେଶ କରିବା ପାଇଁ, ଆପଣ ଦେଖୁଛନ୍ତି।
ବର୍ତ୍ତମାନ ମହାପ୍ରଭୁ ବେଶ ହେବେ, କାରଣ ମହାପ୍ରଭୁ ଏପର୍ଯ୍ୟନ୍ତ ତଡ଼ପଉତରୀ ବେଶରେ ଅଛନ୍ତି, ବେଶ ଶୃଙ୍ଗାର ଅଛି। ତେବେ କୁକୁରକୁ ଗେଲ କରନ୍ତୁ ଠିକ, ତାକୁ ବାଡ଼ାନ୍ତୁନି। ସ୍ନେହ କରନ୍ତୁ ଠିକ, ଏତେ ଗେଲ କରନ୍ତୁ ସେ ଆପଣଙ୍କୁ ଚାଟେ। କାରଣ କୁକୁର କାମୁଡ଼ିଲେ ଖରାପ, କୁକୁର ଚାଟିଲେ ବି ଖରାପ। କୁକୁରର ଲାଳରେ ମାନେ ଏମିତି ଏକ ଜଳାନ୍ତକ ଶକ୍ତି ଅଛି, ତାହା ନିଜ ଶରୀର ପକ୍ଷରେ କ୍ଷତିକାରକ। ବାକି କୁକୁର ଆପଣ ରଖୁନାହାନ୍ତି, କିଏ ମନା କରୁଛି? ତେଣୁକରି ଆଉ ଶନିବାରରେ ଯଦି କଳା କୁକୁରକୁ ଆପଣ କିଛି ଖାଦ୍ୟପେୟ ଦେଉଛନ୍ତି, ତାହେଲେ ଏଥିରେ ଶନି ଖୁସି ହେବେ, ଏହା ନିଶ୍ଚିତ ଭାବରେ। ତେଣୁ କୁକୁର ଠାରୁ ଆମେ ଶିଖିଲେ କ'ଣ? କୁତ୍ତାମ ଚଣ୍ଡୀ ରୂପରେ ଶ୍ରୀମନ୍ଦିର ଭିତରେ କୁତ୍ତାମ ଚଣ୍ଡୀ ରୂପରେ ପୂଜା ପାଇବା, ଅର୍ଥ ସେ କୁକୁର ଉପରେ ବସି ରହିବା। ଆଉ ଗୋଟିଏ କଥା ଆମର କୁହାଯାଏ, ଏକ କୁତ୍ତା କୁତ୍ତା ପାଳେ, ଏକ କୁତ୍ତା ମଣିଷ ମାରେ, ଏକ କୁତ୍ତା କୁତ୍ତା ପାଳେ, ଏକ କୁତ୍ତା କୁତ୍ତା ମାରେ, ଏକ କୁତ୍ତା ଭଉଣୀ ଘରେ ଭାଇ, ଏକ କୁତ୍ତା ଶ୍ୱଶୁର ଘରେ ଜୋଇଁ। ଏ ଚାରି ଜଣଙ୍କୁ କୁକୁର ସହିତ ତୁଳନା ଏଇଥିପାଇଁ କରାଯାଏ ନା ଗୋଟେ ଶ୍ରେଷ୍ଠ କଥା ଅଛି। କୁକୁର ଯଦି ଆପଣଙ୍କର ପୋଷା ମାନିଛି, ତାଠୁ ଭଳି ପୋଷା ମାନିବା ଜନ୍ତୁ କେହି ନାହାନ୍ତି। ଆଉ ସଦାବେଳେ ଲାଞ୍ଜ ହଲଉଥିବ। ଆମର ଗୋଟେ ଉଦାହରଣ ଅଛି, ଆରେ କ୍ୟା ୟାର କୁତ୍ତେ କି ତରହ ଆଗେ ପିଛେ ଦୁମ ମିଲାତା ରହତା ହୈ। କିନ୍ତୁ ମାଲିକର ସେ କୌଣସି କ୍ଷତି ହେବାକୁ ଦେଇନଥାଏ, ନିଜେ ବରଂ ପ୍ରାଣ ତ୍ୟାଗ କରିଦେବ, ମୋଟେ ଦବନି। ତେଣୁକରି ଏଠି ଭାରତବର୍ଷରେ ଯେତେବେଳେ ଅତ୍ୟଧିକ ଆପଣ ଦେଖିବେ ସବୁ, ଆଉ କୁକୁର ଯେତେବେଳେ ପାଗଳା ହେଇଯାଏ ବା କୁକୁରର ମୃତ୍ୟୁଟି ବଡ଼ ଜଘନ୍ୟ ଥାଏ। କାହିଁକି ନା ସେ ଯଦି ବୁଲା କୁକୁର ହେଇଥିବ, ତାହେଲେ ସେ କ'ଣ କରେ ନା ସେ ପାଖ ଆଖରେ ମରିବନି, ସେ କୁଆଡ଼େ ଅଲଗା ଜାଗାକୁ ପଳେଇବ, ସେଇଠି ପଡ଼ି ପଡ଼ି ସେ ସେଇଠି ମରିବ, ତାକୁ କେହି ଦେଖନ୍ତିନି। ଭାରି କଷ୍ଟମୟ ଜୀବନ। ଯେମିତି ଆମର ଗୋଟେ ଉଦାହରଣ ଥାଏ, କୁତ୍ତେ କେ ମୌତ, ତେରେ କୋ କୁତ୍ତେ କା ମୌତ ମାରୁଙ୍ଗା, ମାନେ ଏଇଭଳିଆ କଲବଲ ତାର। ଆଉ ଯଦି ସେ ଭଲ କୌଣସି ଦେବସ୍ଥାନରେ ତାର ଉଦ୍ଧାର ମିଳିଯାଇଥାଏ, ତେଣୁ ତା ମାଲିକ ସଦାବେଳେ ପ୍ରାର୍ଥନା କରିଥାଏ ତାକୁ ଉଦ୍ଧାର କର। ତେଣୁ କତି କଥା ଆସେ କ'ଣ, କବୀରା କୁତ୍ତା ରାମ କା ମୋତିଆ ମେରା ନା। ହାତ ଯୋଡ଼ିକି ଯାଉଛନ୍ତି ପୂଜା ପଣ୍ଡା ସାମନ୍ତ ଜଣେ, ଏ ଗଲାବେଳକୁ ହାତ ଯୋଡ଼ିକି ଯିବା ଅର୍ଥ ଏ ହାତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ। ତେଣୁ କବୀରା କୁତ୍ତା ରାମ କା ମୋତିଆ ମେରା ନାଉ, ଗଲେ ରାମ କି ଜେବଡ଼ି ଜୈସେ ଖିଞ୍ଚ ଲାଉଁ, ଜୈସେ ଖିଞ୍ଚ ଲେ ଯାଉଁ। ମାନେ ଏଠି ବଢ଼ିଆ ସୁନ୍ଦର କଥା ସନ୍ତ କବୀର କୁହନ୍ତି ଯେ ମୋ ଗଳାରେ ଯେଉଁ ପଟି ପଡ଼ିଛି, ମୁଁ ଯେଉଁ କଣ୍ଠିମାଳି ପିନ୍ଧିଛି, ଆରେ କଣ୍ଠିମାଳିଟା ରହିଗଲା, ଓହୋ ହଉ, ମୁଁ ଯେଉଁ କଣ୍ଠିମାଳି ଧାରଣ କରିଛି ହେଉଛି ମହାପ୍ରଭୁଙ୍କର। ତେବେ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଆମେ ସୁନ୍ଦର ଭାବରେ ଭଜନ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଯିବା ପୂର୍ବରୁ ଏଇ ଗୋଟିଏ କଥା କହିବି, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।